ଘରକୁ ଘର ବୁଲୁଛନ୍ତି, ସମର୍ଥକମାନେ ବି ସାଙ୍ଗରେ ଅଛନ୍ତି। ହାତରେ ଧରିଛନ୍ତି ଖାତା କଲମ। ଗୋଟିଏ ପରେ ଗୋଟିଏ ଘରକୁ ଯାଇ ଭେଟୁଛନ୍ତି ଗୃହକର୍ତ୍ତାଙ୍କୁ। ଏହା କେଉଁ ନିର୍ବାଚନ ପ୍ରଚାର ନୁହେଁ, ନିର୍ବାଚନ ପରେ ପ୍ରତିଶ୍ରୁତି ପୂରଣ ପାଇଁ ପ୍ରୟାସ ଜାରି ରଖିଛନ୍ତି ସରପଞ୍ଚ ରବୀନ୍ଦ୍ର କୁମାର ଜେନା ଓ ସାଙ୍ଗରେ ଅଛନ୍ତି ସମିତି ସଭ୍ୟ ବାବନ ସେଠୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବଡ଼ ରମ୍ପାସ ପଞ୍ଚାୟତ। ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ରବୀନ୍ଦ୍ର କୁମାର ଜେନା। ସେତେବେଳେ ସମସ୍ତଙ୍କୁ ସେମାନଙ୍କ ସମସ୍ୟା ବୁଝିବେ ବୋଲି ଦେଇଥିଲେ ପ୍ରତିଶ୍ରୁତି। ଆଉ ଏହି ପ୍ରତିଶ୍ରୁତି ପୂରଣ କରିବାକୁ ଏବେ ଆରମ୍ଭ କରିଛନ୍ତି ପ୍ରୟାସ। ହାତରେ ଖାତା କଲମ ଧରି ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ଲେଖୁଛନ୍ତି।
ରାସ୍ତା ଆମେ ଚାଲିକି ଯାଇପାରୁନୁ, ଆଉ ବହୁତ କଷ୍ଟରେ ଆମେ ଯିବା ଆସିବା କରୁଛୁ। ବାରମ୍ବାର ଏଇଭଳି ସରପଞ୍ଚ ହେଉଛ, ସଭ୍ୟ ହେଉଛ, ସବୁ କହି କୁହାକି ଭୋଟ ନେଲା ବେଳକୁ ନେଇଯାଉଛ, କିନ୍ତୁ କାମରେ କିଛି ନାହିଁ। ମୁଖ୍ୟ ଆମର ଏଇ ରାସ୍ତାଟା ହେଇଯାଉ। କାହାର ଭତ୍ତା ମିଳୁନି, କାହାର ହେଉଛି ଡାଲି ଚାଉଳ ପାଉନାହାନ୍ତି, ସେମାନେ ହଇରାଣ ହେଉଛନ୍ତି। ଏଇଭଳି ସମସ୍ୟା ସବୁ ଯଦି ଆସିଛନ୍ତି ଆପଣ ସବୁ ବୁଝିକି ଯାଆନ୍ତୁ।
ନୂତନ ସରପଞ୍ଚ ଆମେ ବାଛିଛୁ। ସରପଞ୍ଚ ଆମ ଗ୍ରାମକୁ ଆସିଛନ୍ତି, ନୂଆରମ୍ପାସ ଗ୍ରାମକୁ ଆସିଛନ୍ତି, ଘର ଘରକା ବୁଲିକି ସର୍ଭେ କରୁଛନ୍ତି। କାହାର ସୁବିଧା ଅସୁବିଧା ସବୁ ସିଏ ବୁଝୁଛନ୍ତି, ନୋଟ୍ କରିକି ନେଉଛନ୍ତି। ଆମର ବିଶ୍ୱାସ ଅଛି ସରପଞ୍ଚ ସିଏ ଆମ ପଞ୍ଚାୟତରେ ଲୋକଙ୍କ ସେବା କରିକି ରେକର୍ଡ଼ କରିବେ।
କିଏ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ କହୁଛି ତ ଆଉ କିଏ ରାସନ କାର୍ଡ଼ରେ ନାଁ ସଂଯୋଗ କରିବାକୁ ଅନୁରୋଧ କରୁଛି। ସେହିପରି କିଏ ପାଇଖାନା ପାଇନି ତ ଆଉ କିଏ ଭତ୍ତା ଓ ଗାଁ ରାସ୍ତା ମରାମତି ପାଇଁ କହୁଛନ୍ତି। ସରପଞ୍ଚ ଓ ସମିତି ସଭ୍ୟ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଯାହା ତାଙ୍କ ଦ୍ୱାରା ସମ୍ଭବ ସେ କରିବେ, ଆଉ ଯାହା ତାଙ୍କ ଦ୍ୱାରା ହେବନି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚଙ୍କ ଏଭଳି ପଦକ୍ଷେପକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ଆମ ବଡ଼ରମ୍ପାସ ପଞ୍ଚାୟତର ମାନ୍ୟବର ସରପଞ୍ଚ ମହୋଦୟ ଆଜି ନୂଆରମ୍ପାସ ଗ୍ରାମରେ ଘର ଘରକା ବୁଲି ପ୍ରତ୍ୟେକ ବ୍ୟକ୍ତିର ସମସ୍ୟାକୁ ଅନୁଧ୍ୟାନ କରୁଛନ୍ତି, ତାକୁ ବି ନୋଟ୍ କରିକି ନେଉଛନ୍ତି। ତାର କ'ଣ ପଦକ୍ଷେପ ସେ ନେବେ, ସରକାରୀ ସ୍ତରରେ ହେଉ କି ନିଜ ସ୍ତରରେ ହେଉ, ସେ ସୁଚାରୁ ରୂପେ କରିବେ ବୋଲି ଆମେ ଗ୍ରାମବାସୀ ତରଫରୁ ଆଶା ରଖିଛୁ।
ରବୀନ୍ଦ୍ର କୁମାର ଯିଏକି ବର୍ତ୍ତମାନ ସରପଞ୍ଚ, ବଡ଼ରମ୍ପାସର ସରପଞ୍ଚ, ସେ ଆସି ନିଜେ ତଦାରଖ କରି କାହାର ଘର ଅଛି ନାହିଁ, କାହାର କାର୍ଡ଼ ହେଇଛି ହେଇନି, କାହାର ଭତ୍ତାର ଅସୁବିଧା ହେଇଛି, ଏସବୁ ସମସ୍ୟା ବୁଝିବା ସହିତ ତାଙ୍କ ସହିତ ମଧ୍ୟ ଆମର ସଭ୍ୟ ଶ୍ରୀ ବାବନ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି।
ମୁଁ ଯେତେବେଳେ ଲୋକମାନେ ମୋତେ ଯେଉଁ ଅନୁସାରେ ଜନମତ ଦେଇକି ଆଜି ସରପଞ୍ଚ କରେଇଛନ୍ତି, ସେଇ ଅନୁସାରେ ମୋ ମନରେ ଗୋଟିଏ କେବଳ ବିଳମ୍ବତା ଅଛି ଯେ ମୁଁ ଲୋକଙ୍କର ସେବା କରିବି। ପ୍ରଥମ କରି ନୂଆରମ୍ପାସା ଗ୍ରାମରେ ମୁଁ ଘର ଘରକା ବୁଲୁଛି, ଆଉ ଲୋକଙ୍କର ଏ ଠୁ ଜେଡ଼୍ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଯାହା ଲୋକଙ୍କର ସମସ୍ୟା, ଆମେ ରାଜନୀତି କ୍ଷେତ୍ରରେ ହେଉ, ବ୍ୟକ୍ତିଗତ କ୍ଷେତ୍ରରେ ହେଉ, ଯାହା ଆମେ ସାହାଯ୍ୟ କରିପାରିବୁ, ଲୋକଙ୍କ ପାଖରେ ଠିଆ ହେଇପାରିବୁ, ସେଥିପାଇଁ ପ୍ରତିଶ୍ରୁତି ନେଇଛୁ ଏବଂ ମୋ କର୍ମୀମାନଙ୍କୁ ମୁଁ କହିଛି।
ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ ଘର ଘର ବୁଲି ଏବେ ସେମାନଙ୍କର ସମସ୍ୟାକୁ ଲିପିବଦ୍ଧ କରୁଛନ୍ତି ବଡ଼ରମ୍ପାସ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ଜେନା। ଲୋକଙ୍କର ଆବାସ ଯୋଜନା, ପାଇଖାନା ଏବଂ ରାସ୍ତା, ରାସନ କାର୍ଡ଼ ଅନେକ ସମସ୍ୟାରେ ଲୋକମାନେ ଛନ୍ଦି ହୋଇ ପଡ଼ୁଥିବା ବେଳେ ସରପଞ୍ଚ ଘର ଘର ବୁଲି ତାକୁ ସମାଧାନ କରିବା ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ସେ ଏହି ଯୋଜନାରେ କେତେ ଦୂର ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ହାଟଡିହିରୁ କିଶୋର ଆଚାର୍ଯ୍ୟ, ସମ୍ବାଦ ଡିଜିଟାଲ।